ମା ନଳୁଆଶୁଣୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଭୂଷଣ୍ଡପୁର ଚମ୍ପିୟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଗୁଣ୍ଡା ପଞ୍ଚାୟତ ଖୋସଲିପୁର ଗ୍ରାମ ନଳୁଆଶୁଣୀ ଖେଳ ପଡ଼ିଆଠାରେ ଦ୍ୱାଦଶ ବାର୍ଷିକ ନଳୁଆଶୁଣୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲ ମ୍ୟାଚ୍କୁ ଭୂଷଣ୍ଡପୁର ଓ ନଳୁଆଶୁଣୀ କ୍ରିକେଟ୍ କ୍ଲବ ଖୋସଲିପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ଫାଇନାଲ ମୁକାବିଲାରେ ଭୂଷଣ୍ଡପୁର ଟସ୍ ଜିତି ନିର୍ଦ୍ଧାରିତ ଓଭରରେ 49 ରନ୍ କରିଥିଲା ବେଳେ ନଳୁଆଶୁଣୀ କ୍ରିକେଟ୍ କ୍ଲବ ଖୋସଲିପୁର 6 ଓଭର ଖେଳି ବିଜୟ ହାସଲ କରିବା ସହିତ ଯେହେତୁ ଘରୋଇ ଦଳ ହୋଇଥିବାରୁ ଭୂଷଣ୍ଡପୁରକୁ ଚାମ୍ପିୟନ ଘୋଷଣା କରାଯାଇଥିଲା। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ଓ ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଅମରେଶ ଭୂୟାଁ ଓ ସମ୍ମାନିତ ଅତିଥି ଭାବରେ ଚାରିବାଟିଆ ଦୁର୍ଗା କମିଟିର ସଭାପତି ପ୍ରମୋଦ କୁମାର ଜେନା ଯୋଗଦେଇ ଖେଳାଳିମାନଙ୍କୁ ଖେଳର ଉପକାରିତା ସମ୍ପର୍କରେ ବହୁମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ। ସ୍ମୃତିରଞ୍ଜନ ସ୍ୱାଇଁ ଓ ସନ୍ତୋଷ ସାହାଣୀ ଖେଳ ପରିଚାଳନା କରିଥିଲା ବେଳେ ବଳଭଦ୍ର ସ୍ୱାଇଁ ସ୍କୋରର ଓ ନରହରି ସ୍ୱାଇଁ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ସରସ ସୁନ୍ଦର କରିବା ପାଇଁ ଜିତେନ୍ଦ୍ର ନାୟକ, ତୁଷାର ଜେନା, କୁନା ଦେହୁରୀଙ୍କ ନେତୃତ୍ୱ ଓ ଜିତେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ପପୁନି ବେହେରା, ବାପୁନି ନାୟକ, ରାକେଶ ବେହେରା, ସନ୍ତୋଷ ନାୟକ, ବିଶ୍ୱଜିତ ଜେନା, ସାଗର ନାୟକ, ସୁରେନ୍ଦ୍ର ଦୁବେଇ, ରାଜୁ ବେହେରା, ତାରିଣୀ ମହାନ୍ତିଙ୍କ ସମେତ ନଳୁଆଶୁଣୀ କ୍ରିକେଟ୍ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ ଓ ସହଯୋଗ କରିଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଆୟୋଜନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଏତିକି କହିବି, ଆଉ ଟିକେ ଭଲ କରି ଆରେଞ୍ଜମେଣ୍ଟ କରିଥିଲେ, ଆଉ କଥା ହେଇଥିଲେ ଭଲ ହେଇଥାନ୍ତା, ଭଲ କାର୍ଯ୍ୟକ୍ରମ ଆମେ କରିପାରିଥାନ୍ତେ। ତେଣୁ ଯାହା ବି ହଉ, ଆର ବର୍ଷକୁ କରିବା। କିନ୍ତୁ ବହୁତ ଭଲ ହେଇଛି ଖେଳ। ପିଲାମାନଙ୍କର ଯେଉଁ ଆରେଞ୍ଜମେଣ୍ଟ ଏବଂ ଶୃଙ୍ଖଳିତ ହେଇକିରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନଳୁଆଶୁଣୀ କ୍ରିକେଟ କ୍ଲବ ଆଗକୁ କରିଥିଲା। ଯାହା କ୍ରିକେଟ ତ ହାର ଜିତି ଲାଗିଛି, ହାରିବାଟା ଜିତିବାର ଏକ ମାଇଲ ଖୁଣ୍ଟ। ତେଣୁ ଭଲ ଖେଳାଳି ବି ହାରି ଯାଉଛନ୍ତି, ଖରାପ ଖେଳାଳି ବି ଜିତୁଛନ୍ତି, ସେଥିରେ କିଛି କଥା ନାହିଁ। କ୍ରିକେଟ ଏକ ଅନସର୍ଟନ ଖେଳ। ଯାହା ଆଜି ନଳୁଆଶୁଣୀ କ୍ରିକେଟ କ୍ଲବ ଜିତିଲେ ବି କିନ୍ତୁ ଭୂଷଣ୍ଡପୁର କ୍ରିକେଟ ଟିମ୍ ଭଲ ଖେଳିଛି। ଯେ ହାରିଲେ ବି ସେ ଜିତିବା ସହିତ ସମାନ। ତେଣୁ କ୍ରିକେଟ କିଛି କହିହେବ ନାହିଁ ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛି, ସେମାନେ ଆଗକୁ ସବୁଦିନ ପାଇଁ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଖେଳକୁ ଉନ୍ନତତର କରି ଗଢ଼ି ତୋଳନ୍ତୁ, ଏତିକି କହି ମୁଁ ରହୁଛି।
ଯାଜପୁରରୁ ଚିନ୍ମୟ କୃଷ୍ଣଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।